8 ଦିନରେ ପହଞ୍ଚି ସାରିଛି। ଆଉ ଯୁଦ୍ଧ 8 ଦିନ ଭିତରେ ଯେମିତି ଆମର ଏକ୍ସପର୍ଟ ମାନେ ବି କହୁଥିଲେ, ଆପଣ ଆଲୋଚନା କରୁଥିଲେ ଯେ ଯେଉଁ ସ୍ଥିତି ସେଟା ଆଗକୁ ବଢ଼ୁଛି, କାରଣ ବୋଥ୍ ପାର୍ଟି ଯେମିତି ଆମେ କଥା ହେଉଥିଲେ ଯେ କେହି ବି ସରେଣ୍ଡର କରିବାକୁ ରାଜି ନାହାନ୍ତି। ବର୍ତ୍ତମାନ ପାଇଁ ନିକଟରେ ଯେଉଁ ଷ୍ଟେଟମେଣ୍ଟ ଆସିଥିଲା ଟ୍ରମ୍ପଙ୍କର, ଟ୍ରମ୍ପ କହିବା କଥା ଯେ ସରେଣ୍ଡର କର, ନହେଲେ ଯୁଦ୍ଧ ଆଗକୁ ବଢ଼ିବ। ପୂର୍ବରୁ ଆମେ ଜାଣିଥିଲେ ଯେ ଯୁଦ୍ଧ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ପାଇଁକି ଖାମିନେଇଙ୍କ ମୃତ୍ୟୁ ପରେ ହୁଏତ ଏଇଟା ଥମିଯିବ, କିନ୍ତୁ ଥମିବାର ନାଁ ନ ରହୁନି। ଆଉ ଇରାନ ତରଫରୁ ଇରାନର ପ୍ରେସିଡେଣ୍ଟ ଯେ ପେଜେସ୍କିଆନ ଅଛନ୍ତି, ସେ ବି ଗୋଟେ ଷ୍ଟେଟମେଣ୍ଟ ଜାରି କରିଛନ୍ତି ଯେ ଆମେ ଯେଉଁ ପରମାଣୁ ଆଟାକ୍ କରିଛୁ, ନ୍ୟୁକ୍ଲିୟର ଆଟାକ୍ କରିଛୁ ଆମର ପଡ଼ୋଶୀ ଦେଶ, ପଡ଼ୋଶୀ ଅଞ୍ଚଳମାନଙ୍କୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆମେରିକା ଯାହା କରୁଛି ସେଇଟାକୁ ଆମେ କେବେ ବି ମାନିବୁନି। ଆଉ ଆମେ ମାର୍ଟିରଡମ୍ ପାଇବା ପର୍ଯ୍ୟନ୍ତ ଆମେ ଆଇଦର ଜିତିବୁ, ନହେଲେ ଶହୀଦ ହେଇ ମରିବୁ। ତେଣୁ ନିଶ୍ଚିନ୍ତ ଭାବରେ କ୍ଲିଅରଲି ଏଇ ସିଚୁଏସନ୍ ଶୋ କରୁଛି ଯେ ଏଇ ଯୁଦ୍ଧ କେବେ ବି ବର୍ତ୍ତମାନ ଥମିବନି। କିନ୍ତୁ ବର୍ତ୍ତମାନ ପାଇଁକି ଯଦି ଆମର ଦର୍ଶକମାନଙ୍କ ପାଇଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଯେମିତି ଆପଣ ଦେଖିପାରୁଛନ୍ତି 8 ଦିନରେ ଯୁଦ୍ଧ ଆଉ ଇସ୍ରାଏଲ ଆମେରିକା ମିଳିତ ଭାବରେ ଇରାନକୁ ଆଟାକ୍ କରି ଚାଲିଛନ୍ତି, ଇରାନ ବି ପାଲଟା ଆକ୍ରମଣ କରୁଛି। ତେଣୁ ଏଇଠି ଗୋଟେ ଦେଖିବାକୁ ଚାହୁଁଛି, ଗୋଟେ ମ୍ୟାପ୍ ଥ୍ରୁରେ ଆମେ ଦର୍ଶକମାନଙ୍କୁ ଦେଖେଇବା ପ୍ରକୃତ ସ୍ଥିତି। ଯେମିତି ଆପଣ ସାମ୍ନାରେ ଦେଖିପାରୁଛନ୍ତି ଏଇ ମ୍ୟାପ୍ରେ ଇରାନ ଉପରେ ଆକ୍ରମଣ, ଯେମିତି ଇରାନରେ ଦେଖୁଛନ୍ତି, ଇରାନର ଚାରିପଟେ ଯେଉଁ ଅଞ୍ଚଳ ଗୁଡ଼ିକ, ତେହରାନ କଥା କୁହନ୍ତୁ, ଡୋମ୍ ଇସ୍ଫାନ କଥା କୁହନ୍ତୁ, ଏଠି ଇରାନର ପରମାଣୁ କେନ୍ଦ୍ର, ଜୋର୍ଡାନ, UAE, ବାହାରିନ କଥା, ବାହାରିନରେ ଆପଣ ଯେମିତି କଥା ହେଉଥିଲେ ବାହାରିନ ବାସୀଙ୍କ ସାଙ୍ଗରେ, ଇସ୍ଫାନ, ଏଇସବୁ ଅଞ୍ଚଳରୁ ଆମେରିକା ତରଫରୁ ଇରାନ ଉପରେ ଆକ୍ରମଣ ହେଇଥିଲା। ଆଉ ଇରାନ ବର୍ତ୍ତମାନ ନିଜର ପଡ଼ୋଶୀ ଅଞ୍ଚଳକୁ ମଧ୍ୟ ଆକ୍ରମଣ କରିବାରେ ଲାଗିଛି। ଏଇସବୁ ଅଞ୍ଚଳ ଉପରେ ବୋମା ବର୍ଷଣ ହେଉଛି, ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରାଯାଉଛି, ଯେଉଁଟାକି ସ୍ଥିତିକୁ ବେଶୀ ବିଗାଡ଼ିଛି। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ପ୍ରତ୍ୟେକ ଦିନ 2000 ମିସାଇଲ୍ ଆକ୍ରମଣ କରୁଛନ୍ତି। ସେଥିରୁ ଆପଣ ଅନୁମାନ କରୁଥିବେ ଯେ ସ୍ଥିତି, ଯୁଦ୍ଧର ସ୍ଥିତି କେତେ ଗମ୍ଭୀର। ଆଉ ଏପରିକି କୁହାଯାଉଛି ଯେ ବର୍ତ୍ତମାନ ଗତ 7 ଦିନ ଭିତରେ 5000ରୁ ଅଧିକ ମିସାଇଲ୍ ମାଡ଼ ହେଇଛି ଇରାନ ଉପରେ। କାରଣ ଇରାନର ବଙ୍କରରେ ଯେତେବେଳେ ଖାମିନେଇ ଥିଲେ, ସେତେବେଳେ ସେଇ ଦିନ ସେଇ ସ୍ପଟ୍ ଉପରେ 30ଟା ଆକ୍ରମଣ କରିଥିଲା ଆମେରିକା ମିସାଇଲ୍। ଆଉ ତାପରେ ଯେମିତି କୁହାଯାଉଛି, ଯେଉଁ ଅଣ୍ଡରଗ୍ରାଉଣ୍ଡ ବଙ୍କର ଅଛି ତାକୁ ପୁରାପୁରି ତହେସ ନହସ କରିଛି ଆମେରିକା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଯେଉଁ ପଛରେ ଯେଉଁ ମ୍ୟାପ୍ ଦେଖୁଛନ୍ତି, ବର୍ତ୍ତମାନ ମୋ ପଛରେ କ୍ଲିଅରଲି ଦେଖିପାରୁଥିବେ ଯେ ଯେମିତିକି ଇସ୍ରାଏଲର ମୋସାଦ ମୁଖ୍ୟାଳୟ, ତେଲ ଅଭିଭ ଯେଉଁଟାକି ରାଜଧାନୀ ଇସ୍ରାଏଲର, ତା ଉପରେ ଆକ୍ରମଣ ହେଇଛି। ଆଉ ସେଠି ତେଲ ବୋଫ ଏୟାରବେସ୍ ଉପରେ ଆକ୍ରମଣ ହେଇଛି। ତା ସହିତ ଆଉ ଗୋଟେ ଯଦି ଆଙ୍ଗେଲ ଦେଖିବା, ଏଇ ଯୁଦ୍ଧରେ ଯଦି ହିଜବୁଲ୍ଲା ହୁତିମାନଙ୍କର ଯଦି ମିଶୁଛନ୍ତି, ଯେଉଁମାନେ କି ଆପଣ ପୂର୍ବରୁ ବି ଜାଣିଛନ୍ତି, ଯେଉଁ ହିଜବୁଲ୍ଲା ଗୋଷ୍ଠୀ ଅଛନ୍ତି ସେମାନେ ଇରାନକୁ ସପୋର୍ଟ କରନ୍ତି, ସମର୍ଥନ କରନ୍ତି। ତେଣୁ ହିଜବୁଲ୍ଲା ଗୋଷ୍ଠୀ ମଧ୍ୟ ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ତେଣୁ ଯେମିତି ଇରାନ ତରଫରୁ ଯଦି ଇସ୍ରାଏଲ ଉପରେ 500 ମିସାଇଲ ପର ଡେ ଆକ୍ରମଣ କରାଯାଉଛି, ବାଲିଷ୍ଟିକ୍ ମିସାଇଲ, 2000 ଡ୍ରୋନ୍। ତେଣୁ ଏଇଠି ବର୍ତ୍ତମାନ ଆପଣ ଏଇ ମ୍ୟାପ୍ରେ ଦେଖିପାରୁଥିବେ, ଇରାନ ଉପରକୁ ଯେମିତି ଆକ୍ରମଣ କରାହେଉଛି, ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି। ତା ସହିତ ଏଠି ଯଦି ଆମେରିକା କଥା କହିବା, ଇରାନର ଆମେରିକା ଘାଟି ଉପରେ ଆକ୍ରମଣ କରିଛି 45ଟି ମିସାଇଲ। କିନ୍ତୁ ଓଲଟା ଯଦି କହିବା, ଆମେରିକା ମଧ୍ୟ ଡାଇରେକ୍ଟ ତେହେରାନକୁ ତହସ ନହସ କରିଛି। ବାରମ୍ବାର ବର୍ତ୍ତମାନ ତେହେରାନ ଉପରେ ଆକ୍ରମଣ ଚାଲିଛି। ଆଉ ତେହେରାନ ଉପରେ ଯେମିତି ଆପଣ ଜାଣିଛନ୍ତି, ଖାମିନେଇଙ୍କୁ ମଧ୍ୟ ତେହେରାନ ଉପରେ ବାରମ୍ବାର ଆକ୍ରମଣ କରି ଆମେରିକା ଧରାଶାୟୀ
ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।